ବଦଳିବ କି ବିହାର ରାଜନୀତି? ପୁଣି କୋଳାକୋଳି ହେବେ କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିଜେପି? ନିକଟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପିକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବିଜେପି ନେତାଙ୍କ ସହ ବନ୍ଧୁତା କରିବି। ନୀତିଶଙ୍କ ଏହି ବିବୃତ୍ତି ପରେ ବିଜେପି ଏବଂ ନୀତିଶ କୁମାର ବିହାରରେ ଏକ ନୂଆ ଖେଳ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହ ଆଉ ଏକ ଚର୍ଚ୍ଚା ହେଉଛି ଯେ ନୀତିଶ କୁମାର ଏବଂ ଆରଜେଡି ମଧ୍ୟରେ ସବୁକିଛି ଠିକ୍ ଅଛି କି ନାହିଁ। ତେବେ ନୀତିଶଙ୍କ ଏହି ବିବୃତ୍ତି ପରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ସେ କହିଛନ୍ତି ଯେ ଆଜି ଏହି ଘଟଣା ଚାଲିନାହିଁ, ବରଂ ଦୀର୍ଘ ଦିନ ଧରି ଏଭଳି ଆଲୋଚନା ଚାଲିଛି। ଏହା ଏବେ ବନ୍ଦ ହେବା ଉଚିତ। ଏହା ସହ ସେ କହିଛନ୍ତି, ଏହା ଏକ ଅଦରକାରୀ କଥା, ଏହା ଉପରେ କୌଣସି ଆଲୋଚନା ହେବା ଠିକ୍ ନୁହେଁ। ଏଭଳି ଜିନିଷ ଉପରେ ଅନେକ ଥର ସ୍ପଷ୍ଟୀକରଣ ଦିଆଯାଇଛି। ଏହି ଅଦରକାରୀ କଥା ଉପରେ ମନ୍ତବ୍ୟ ଦେବା କୌଣସି ଅର୍ଥ ନାହିଁ। ତେଜସ୍ୱୀ ଯାଦବ ଏହା ମଧ୍ୟ କହିଛନ୍ତି ଯେ ବିହାର ସରକାର ବହୁତ ଭଲ ଚାଲୁଛନ୍ତି। ଆମେ ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପୂରଣ ହେଉଛି। ଆମ ମଧ୍ୟରେ ଭଲ ସମନ୍ୱୟ ଅଛି। ସେହିପରି ରାଜ୍ୟରେ ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେଉଛି ଏବଂ ବିକାଶମୂଳକ କାର୍ଯ୍ୟ କରାଯାଉଛି। ସେପଟେ ନୀତିଶଙ୍କ ଏହି ବୟାନ ପରେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାରଣ ବିରୋଧୀ ମେଣ୍ଟ ଆଇଏନଡିଆଇଏ ଗଠନରେ ନୀତିଶ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଉ ଏହାରି ଭିତରେ ନୀତିଶଙ୍କ ବିଜେପି ପ୍ରେମକୁ ନେଇ ଜୋର ଧରିଲାଣି ରାଜନୀତି। ଏହାପରେ ନୀତିଶ ସଫେଇ ଦେଇଛନ୍ତି ଯେ ସେ କହିଛନ୍ତି, ପୂର୍ବ ଚମ୍ପାରଣ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନକୁ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ପ୍ରଶଂସା ମଧ୍ୟ କରିଥିଲେ। କାରଣ କଂଗ୍ରେସ ସରକାର ଥିବାବେଳେ ଏହି ସମାନ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଯେତେବେଳେ ଏହା ସମ୍ଭବ ହୋଇପାରିନଥିଲା, ହେଲେ 2014ରେ ବିଜେପି ସରକାର ଆସିବା ପରେ ଏହା ସମ୍ଭବ ହୋଇପାରିଲା। Bureau report, mobile news 24x7।